ବର୍ତ୍ତମାନ ଯେତିକି ଆମ ଛାତି ଥରି ଯାଉଛି, ତାପରେ ବାହାରିଲା ପରେ ଜଣାପଡ଼ିବ। ଡିଫରେଣ୍ଟ ସିନେମା, ଏଇଭଳିଆ ସିନେମା ଆସିନି। ତାର ଯେଉଁ ମେକିଂ, ପିକ୍ଚର କ୍ୱାଲିଟି ଆଉ ବାବୁର ଯେଉଁ ଆକ୍ଟିଂ ଆଉ ମ୍ୟାଡ଼ାମଙ୍କର, ଅପରାଜିତା ମ୍ୟାଡ଼ାମଙ୍କର ଯେଉଁ ଆକ୍ଟିଂ, ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଡିଫରେଣ୍ଟ ଗୋଟେ ମାଲ, ଗୋଟେ ପାହାଚ ଉପରକୁ ଯାଉଛି। ଦେଖ, ବିଜନେସ୍ ଉପରେ, ବିଜନେସ୍ ଆଗରେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ହାଏଷ୍ଟ ବିଜନେସ୍ କରିବ। କାରଣ ରଜରେ ଯେତେବେଳେ ବୁକିଂ ଖୋଲିଲା, ସବୁ ୟେଲୋ ହେଇଗଲା। କାରଣ ଏତେ ବଢ଼ିଆ ବିଜନେସ୍ କରୁଛି ବୋଉ ବୁଟୁ ଭୂତ। ଆମ ଓଡ଼ିଆ ଲୋକମାନଙ୍କର, ଆମ ପ୍ରଡ୍ୟୁସରମାନଙ୍କର ଗର୍ବ ଯେ କେହି କହିପାରିବନି ଓଡ଼ିଆ ଫିଲ୍ମ ଚାଲୁନି ବୋଲି। ଚାଲୁଛି, ଚାଲିବ ଆଉ ଚାଲିବ। ଭଲ ବନେଇଲେ ନିଶ୍ଚୟ ଚାଲିବ। ଆଉ ବାବୁ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି। ଏବେ ତ ହାଫ୍ ହେଇଛି, ପୁଣି ହାଫ୍ ଟାଇମ୍ ପରେ ମୁଁ ଦେଖିଲେ ଆପଣଙ୍କୁ କହିବି।
ଆପଣ ଦେଖିଲେଣି ବାବୁସାନର ଯେ ଫିଲ୍ମ?
ତ ଏବେ ହାଫ୍ ପରେ ବାହାରିବ। ବର୍ତ୍ତମାନ ଯେତିକି ଆମ ଛାତି ଥରି ଯାଉଛି, ତାପରେ ବାହାରିଲା ପରେ ଜଣାପଡ଼ିବ।
ଷ୍ଟୋରି କେଉଁ ଉପରେ ନେଇ
ଗୋଟେ ଡିଫରେଣ୍ଟ ଷ୍ଟୋରି, କମ୍ପ୍ଲିଟ୍ ଷ୍ଟୋରି ହେଇନି। ମୁଁ କେମିତି କହିବି? କମ୍ପ୍ଲିଟ୍ ଷ୍ଟୋରି ହଉ, ତାପରେ ମୁଁ ଷ୍ଟୋରି ବିଷୟରେ କହିବି। କାରଣ
ଫିଲ୍ମ ଥିଲା ଯୋଉଟା ବୋମା, ସେ ବୋମା ଠାରୁ ଏଇଟା କେତେ?
ସିଏ ଗୋଟେ ଅଲଗା ଟାଇପ୍ର ପିକ୍ଚର, ଇଏ ଗୋଟେ ଅଲଗା ଟାଇପ୍ର ପିକ୍ଚର। କାହା ପିକ୍ଚର କାହା ସାଙ୍ଗରେ ସମାନ ନୁହଁ। ଆଉ ଫିଲ୍ମ ଗୋଟେ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ସେକେଣ୍ଡ ବା ପାହାଚର ପୁରା ଉପରେ ଅଛି।
ଲାଷ୍ଟରେ କ୍ୱେଶ୍ଚନ୍ ରହିବ, ଛୋଟ ପିଲା ଏହାକୁ ଦେଖିପାରିବେ ନା ଭୂତ ହେଲେ କହି ଡରିବେ?
ଏମିତି କିଛି ଭୂତ ଫୂତ ଏତେଟା ନାହିଁ, କାହିଁ ଡରିବେ?
ଭାଇ, ବହୁତ ଦିନ ପରେ ବାବୁସାନ ଅର୍ଚ୍ଚିତାଙ୍କ ଯୋଡ଼ି ଆସିଛି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆଉ ଏ ଫିଲ୍ମ ବହୁତ ବିଜନେସ୍ କରିବ। ଫାଷ୍ଟ ଆମେ ବିଜନେସଟା ଦେଖିବୁ, ଆଉ ଏତେ ବଢ଼ିଆ ବିଜନେସ୍ କରିବ ଭାବି ପାରିବୁନି। Thank you.